ସବୁଦିନ ରାତିରେ ସ୍ତ୍ରୀକୁ ନିଶା ଦେଇ ଏମିତି କରୁଥିଲା ସ୍ୱାମୀ। ସ୍ତ୍ରୀକୁ ନିଶା ମେଡିସିନ ଖାଇବାକୁ ବାଧ୍ୟ କରୁଥିଲା ଆଉ ସ୍ତ୍ରୀକୁ ଜାଣିଶୁଣି ନିଶା କରାଇ ସବୁବେଳେ ଅତ୍ୟାଚାର କରୁଥିଲା ସ୍ୱାମୀ। କିନ୍ତୁ ଆଜି ରାସ୍ତାରେ ମୁଣ୍ଡ ପିଟି ପିଟି ମୋ ସ୍ୱାମୀଠାରୁ ମୋତେ ବଞ୍ଚାଅ ବୋଲି କହୁଛି ସ୍ତ୍ରୀ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସ୍ତ୍ରୀ ଯାହାଙ୍କ ନାଁ ହେଉଛି ସ୍ୱାତି ଘୋଷ, ଆଉ ଇଏ ହେଉଛନ୍ତି ସ୍ୱାତୀଙ୍କ ସ୍ୱାମୀ ପବିତ୍ର କୁମାର ଦେ, ଯିଏକି ଜଣେ ରିଜର୍ଭ ପୋଲିସ ଅଫିସର। ତେବେ ସ୍ୱାତି 2022 ମସିହା ଫେବୃଆରୀ 4 ତାରିଖ ଦିନ ବୈଦିକ ରୀତିନୀତିରେ ପବିତ୍ର କୁମାର ଦେଙ୍କୁ ବିବାହ କରିଥିଲେ ଆଉ ଭାବି ନେଇଥିଲେ ଜୀବନର ଶେଷ ଚଲାପଥ ପର୍ଯ୍ୟନ୍ତ ପବିତ୍ରଙ୍କୁ ନିଜ ଜୀବନସାଥୀ ରୂପେ ପାଇବେ ବୋଲି। ଆଉ ଏପଟେ ପବିତ୍ର ଯେହେତୁ ଜଣେ ପୋଲିସ ଅଫିସର ଥିଲେ, ସେଥିପାଇଁ ଜଣେ ପୋଲିସ ସ୍ୱାମୀକୁ ପାଇ ସ୍ୱାତି ସବୁବେଳେ ଗର୍ବ ମଧ୍ୟ କରୁଥିଲେ। କିନ୍ତୁ ତାଙ୍କର ସେ ସବୁ ସ୍ୱପ୍ନ, ସେ ସବୁ ଗର୍ବ ଏମିତି ମାତ୍ର କିଛି ସମୟ ପାଇଁ ଥିଲା, ତାହା ସେ ଜାଣିନଥିଲେ। ହଁ ଆଜ୍ଞା, ସ୍ୱାତି ଜଣେ ଡ୍ରାଇଭରର ଝିଅ ବୋଲି ଚଉଠି ରାତିରୁ ତାଙ୍କୁ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଆଉ ଯେଉଁ ସ୍ୱାମୀକୁ ପାଇ ଦିନେ ସେ ଗର୍ବ କରୁଥିଲେ, ଆଜି ସେଇ ସ୍ୱାମୀ ତାଙ୍କୁ ଆଣି ଏମିତି ରାସ୍ତାରେ ଠିଆ କରାଇଦେଲା। ଦର୍ଶକ ବନ୍ଧୁ, ଫେବୃଆରୀ 4 ତାରିଖରେ ସ୍ୱାତୀଙ୍କ ବିବାହ ପବିତ୍ର ସହିତ ହୋଇଥିଲା ଆଉ ଫେବୃଆରୀ 5 ତାରିଖରୁ ନୂଆ ବୋହୂକୁ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ ଶ୍ୱଶୁର ଘର ଲୋକେ। ସ୍ୱାମୀଠାରୁ ଆରମ୍ଭ କରି ନଣନ୍ଦ, ଶାଶୁ ପର୍ଯ୍ୟନ୍ତ ସମସ୍ତେ ସ୍ୱାତୀକୁ ହାତ ଉଠାଇବା ଆରମ୍ଭ କରିଦେଇଥିଲେ। ଆଉ ଶେଷରେ ସ୍ୱାତୀକୁ ନିଶା ମେଡିସିନ ଦେଇ ତାକୁ ସବୁବେଳେ ଜୀବନରୁ ମାରିଦେବାକୁ ମଧ୍ୟ ଚେଷ୍ଟା କରୁଥିଲେ, ଯାହାକି ନିଜେ କହିଛନ୍ତି ସ୍ୱାତି।
ସାର୍, ମୋତେ ନ୍ୟାୟ ମିଳୁନି। ମୋ ସ୍ୱାମୀ ରିଜର୍ଭ ପୁଲିସରେ ଅଛନ୍ତି, ତାଙ୍କ ନାଁ ହେଉଛି ପବିତ୍ର କୁମାର ଦେ। ସିଏ ତାଙ୍କୁ ବାହା ହେଇଥିନି ରୀତିନୀତି ଅନୁସାରେ 4/2/2022ରେ। ହିନ୍ଦୁ ରୀତିନୀତି ଅନୁସାରେ ସୁନ୍ଦରଗଡ଼ିଆ ଠାରେ ସବୁ କାର୍ଯ୍ୟ ସମ୍ପନ୍ନ ହେଇଥିଲା। 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଦାବି କରିଥିଲେ। ମୋ ବାପାଙ୍କର ସକ୍ଷମ ନଥିବାରୁ 1.5 ଲକ୍ଷ ଟଙ୍କା ମୋ ବାପା ଦେଇଥିଲେ। ତାପରେ ବାହାଘର ହେଇଥିଲା। ବାହାଘର କିଛି ମାସ ପରେ ସେମାନେ ମୋତେ ଟର୍ଚର୍ ଆରମ୍ଭ କଲେ। କହିଲେ ପାଗିଳିଟେ, ଜାଡ଼ି ହୁଣ୍ଡି, ଏଇଭଳିଆ କହିକି ନାନା ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେଲେ। ମୁଁ ତଥାପି ସେ ନିର୍ଯାତନା ସହି ତାଙ୍କ ଘରେ ପଡ଼ି ରହିଲି। ପ୍ଲାନ୍ ଖଞ୍ଜିକି ମୋତେ ପିଟାମାରା କଲେ। ପିଟାମାରା କରିକି ମୁଁ ସେଠି ଆଉ ଅଧୈର୍ଯ୍ୟ ହେଇକି ମୋ ବାବାଙ୍କୁ ଫୋନ୍ କଲି। ବାବା ଆସି ମୋତେ ସେଠି 10:10ରେ ମୋତେ ଉଦ୍ଧାର କଲେ। ଉଦ୍ଧାର କରିକି ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲେ। ତାଙ୍କ ଦ୍ୱାରା ମୁଁ ବଞ୍ଚିପାରିକି ଆଜି ଆପଣଙ୍କ ସାମ୍ନାରେ କିଛି କହିପାରୁଛି। ଟର୍ଚର ମୋ ତ କହିବେ କି ମୋ ପୁଅ ପୁଲିସରେ ଅଛି, ତାକୁ ଭଲ ଝିଅ ମାନେ ଚାକିରିଆ ଝିଅ ବାହା ହେଇଥାନ୍ତା, ତୁ କାହିଁକି ତୁ ଚାକିରି କରୁନୁ, ତୋତେ ଆମେ ନେଇ ଆସିଛୁ, ଏଇଭଳିଆ କରି ମୋତେ ଟର୍ଚର କରିଥିଲେ।
କେସ୍ କରିଥିଲେ କି?
ହଁ, ମୁଁ କେସ୍ କରିଛି। ତଥାପି ସେମାନେ ଡିଏସ୍ପି ସବୁ ତନାଘନା କରିକି ସବୁ ଏସ୍ପିଙ୍କ ଅଫିସରେ ସବୁ ରିପୋର୍ଟ ଆଜି ଆମର ଆସିଥାନ୍ତା, କିନ୍ତୁ ସେମାନେ ପଇସା ମାନେ ଇଏ ଆଳ ଦେଖେଇକି କେସ୍ଟାକୁ ଚାପି ଦେଇଛନ୍ତି। ସିଏ ସାର୍ ସେ ନେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମିଛରେ ଯାଇକି କୋର୍ଟରେ କହୁଛନ୍ତି କି ମୁଁ ତାକୁ ଏବେ ଗ୍ରହଣ କରିବି। ମୁଁ ସେଠି ଯାଇକି କେମିତି ରହିବି, ଆପଣ କୁହନ୍ତୁ ସାର୍। ମୋତେ ନିଦ ମେଡ଼ିସିନ ଦେଉଥିଲେ ସାର୍, ନ ଖାଇନା ମାରୁଥିଲେ ସାର୍।
ଦର୍ଶକ ବନ୍ଧୁ, ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ କଲେଇ ପଞ୍ଚାୟତ ଅଧୀନ ଚୁନିଦା ସୁନ୍ଦରଗଡ଼ିଆ ଗାଁର ରବୀନ୍ଦ୍ରନାଥ ଘୋଷଙ୍କ ଝିଅ ସ୍ୱାତି ଘୋଷ 2022 ମସିହା ଫେବୃଆରୀ 4 ତାରିଖ ଦିନ ଭଦ୍ରକ ସହରାଞ୍ଚଳ ଥାନାଧୀନ ଜାନୁଗଞ୍ଜ ମାଧବନଗରର ପବିତ୍ର କୁମାର ଦେଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। କିନ୍ତୁ ଚତୁର୍ଥୀ ରାତିରୁ ହିଁ ସ୍ୱାତୀଙ୍କ ଉପରେ ଆରମ୍ଭ କରିଦେଇଥିଲେ ନିର୍ଯାତନା ସ୍ୱାମୀ। ଏପଟେ ସ୍ୱାମୀ ପବିତ୍ର କହୁଥିଲେ, ମୋର ତମେ ପସନ୍ଦ ନଥିଲ, ଘର ଲୋକେ ଜବରଦସ୍ତିରେ ମୋତେ ତମ ସହିତ ବାହା କରାଇଛନ୍ତି। ଆଉ ଶାଶୁ ଓ ନଣନ୍ଦ ମଧ୍ୟ ଦେଉଥିଲେ ଗଞ୍ଜଣା ଆଉ କହୁଥିଲେ, ଆମର ପୁଅ ପୋଲିସ ଚାକିରି କରିଛି, ଆମର ଚାକିରିଆ ବୋହୂ ଦରକାର, ତୋ ବାପା 3 ଲକ୍ଷ ଟଙ୍କା ଦେଇପାରିବନି, ତେଣୁ ତୁ ଏ ଘରୁ ବାହାରିଲେ ଆମେ ଚାକିରିଆ ବୋହୂ ଆଣିବୁ ବୋଲି ଏମିତି କିଛି କହୁଥିଲେ। ଆଉ ଏହା ସହିତ ସବୁବେଳେ ନିଶା ମେଡିସିନ ଦେଇ ସ୍ୱାତୀଙ୍କୁ ମାଡ଼ ମାରୁଥିଲେ ବୋଲି ମଧ୍ୟ ଏସ୍ପିଙ୍କୁ ନ୍ୟାୟ ପାଇଁ ଗୁହାରି କରିବାକୁ ଆସିଥିବା ସ୍ୱାତି ନିଜେ କହିଛନ୍ତି। ବାହାଘରର 2 ମାସ ପରେ ସ୍ୱାତୀଙ୍କ ବାପା ରବୀନ୍ଦ୍ର ସ୍ୱାତୀଙ୍କୁ ଘରକୁ ନେଇ ଆସିଥିଲେ ଆଉ ବାରମ୍ବାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା।
ମୋ ଝିଅକୁ ମୁଁ ବାହାଘର କରେଇଥିଲି ବର୍ଷେ 2 ମାସ ହେଲା। ଆଉ ଚତୁର୍ଥୀ ଦିନଠାରୁ ସେ ମୋ ଝିଅକୁ ନିର୍ଯାତନା ଦେବା ଆରମ୍ଭ କଲେଣି। ଆଉ ପୁଅ ନାଁଟା ହେଲା ପବିତ୍ର କୁମାର ଦେ, ଘରଟା ଜାନୁଗଞ୍ଜ, ତା ବାପା ନାଁ ହେଲା ପ୍ରଭାତ କୁମାର ଦେ। ଆଉ ତେଣୁ କରିକି ଟର୍ଚର୍ କଲେ। ମୋ ଝିଅଟାକୁ ବାରମ୍ବାର ଦେହ ଖରାପ ହେଲାରୁ ମୋତେ ଡାକିକି ମୋ ଝିଅକୁ ମୋତେ ପଠେଇଦେଲେ। ଆଉ ଝିଅକୁ ଚତୁର୍ଥୀ ଦିନଠାରୁ ଟର୍ଚର୍ କରିବା ଆରମ୍ଭ କରିଦେଇଛନ୍ତି। ଥାନାରେ ଅଭିଯୋଗ କରିଛି, ଥାନା ଆଇଆଇସି, ସେ ଟାଉନ୍ ଥାନାରେ ଅଭିଯୋଗ କରିଥିଲି। ଆଉ ଆଇଆଇସି ସାର୍ ଯାହା ହଉ ଆମ ଅଭିଯୋଗକୁ ଭିତ୍ତି କରିକି ମୋର ଯାହା ଜିନିଷପତ୍ର ସବୁ ରିକଭରି କରିଦେଇଛନ୍ତି। ଆଉ ବାକି ଆଉ କିଛି ଜିନିଷ ରହିଯାଇଛି। ଆଉ ତେଣୁ କରିକି ଆଉ 1.5 ଲକ୍ଷ ଟଙ୍କାଟା ବି ତାଙ୍କ ଲିଷ୍ଟରେ ଲେଖା ଅଛି, ଆମ ଲିଷ୍ଟରେ ବି ଲେଖା ଅଛି। 1.5 ଲକ୍ଷ ଟଙ୍କାଟା ମୋତେ ଆଦାୟ କରିକି ଦିଅନ୍ତୁ ତାଙ୍କଠାରୁ।
ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାତୀଙ୍କ ପରିବାର ଲୋକେ। ଆଉ ଏସ୍ପି ଅଫିସଙ୍କ ଆଗରେ ନ୍ୟାୟ ପାଇଁ ଏପଟେ ମୁଣ୍ଡ ପିଟୁଛନ୍ତି ସ୍ୱାତୀ। ହେଲେ ଦେଖିବାକୁ ବାକି ରହିଲା ସ୍ୱାତୀଙ୍କୁ କେବେ ମିଳୁଛି ନ୍ୟାୟ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।